କାହିଁକି ଏଇ ମହାଶୟଙ୍କର 5T ସଂସ୍ଥା ସହିତ ଡାଇରେକ୍ଟ ସମ୍ପୃକ୍ତ ଥିଲା। ଇଏ 5T ଯେଉଁ ଅଧିକାରୀ ଥିଲେ, ଯେ ସର୍ବୋଚ୍ଚ କର୍ତ୍ତା ଥିଲେ ଓଡ଼ିଶାର, ଯାହା ଚାହିଁଲେ ତାହା କରୁଥିଲେ, ତାଙ୍କ ସହିତ ଏହାର ଡାଇରେକ୍ଟ ସମ୍ପର୍କ ଥିଲା। ଏଣୁ ଯେ ତରାଇ ମହାଶୟ ଯିଏ ଅଛନ୍ତି, ସେଇଠି ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ସେ ଗୋଟେ ପୁରା ଜଡ଼ା କାଲା ହେଇକି ବସିଥାନ୍ତି, ସେ କିଛି କରିପାରନ୍ତିନି। ସ୍କୁଲ ମାସ୍ ଏଜୁକେସନ୍ କିଛି କରିପାରନ୍ତିନି, କୌଣସି ରୁଲ୍ ରେଗୁଲେସନ୍ସ କେଉଁଠି ଆସେନି। ଏଇ ମହାଶୟ ସବୁ ପ୍ରକାର ନିୟମ ବଦଳାଇ ଦିଅନ୍ତି। ପରୀକ୍ଷା 3 ମାସ ଥିବ, ପରୀକ୍ଷାର ପରିଚାଳନା ପ୍ରୋସିଜିଅର ବଦଳାଇ ଦିଅନ୍ତି। ପୂର୍ବ ସରକାର ଆଙ୍କୁ ପ୍ରଶ୍ରୟ ଦେଇଥିଲେ, କାହିଁକି କେବଳ ଆଙ୍କୁ ଦେଉନଥିଲେ? ଆପଣ ଦେଖନ୍ତୁ, ଏଇ ମାସେ ଭିତରେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଯେତେବେଳକୁ ଧରିଥିଲେ, ଯେତେବେଳେ ଓଡ଼ିଶାରେ ଆମର ବିଏମ୍ସିରେ କମିଶନର ଅଛନ୍ତି, ମେୟର ଅଛନ୍ତି, ତାଙ୍କ ପାଖରେ ଏକ୍ଜିନିୟର ଥିଲେ, ତାଙ୍କ ପାଖରେ ଯେତିକି ସମ୍ପତ୍ତି ବାହାରିଲା ଆପଣ ଭାବିପାରିବେନି। କ'ଣ କମିଶନର ଜାଣୁନଥିଲେ ନା ମେୟର ଜାଣୁନଥିଲେ ନା କେହି ଜାଣୁନଥିଲା? ସେଇଭଳି 2 ଜଣ ଇଞ୍ଜିନିୟର ଯେଉଁ ଆପଣ ଦେଖିବେ ଆମର ଡିଭିଜନ 3ରେ ଧରା ପଡ଼ିଛନ୍ତି, ତାଙ୍କର ଯେଉଁ କରପ୍ସନ୍ କ'ଣ ସରକାର ଜାଣୁନଥିଲେ? କିନ୍ତୁ ସେମାନଙ୍କର ଡାଇରେକ୍ଟ ଲିଙ୍କ ସେଇ 5T ଅଧିକାରୀଙ୍କ ସହିତ ହେଲା, ଏଣୁ କେହି କିଛି କରିପାରୁନଥିଲେ। ବର୍ତ୍ତମାନ ସ୍ୱଚ୍ଛତା ଆସିଛି। ପ୍ରଭୁ ଜଗନ୍ନାଥ ସେ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଅନ୍ୟାୟର ଅନ୍ତ ଘଟିଛି ଆଉ ନୂଆ ସରକାର ଆସିଛନ୍ତି ଆଉ ଅତି ସୁନ୍ଦର ଭାବରେ ସେମାନେ କରୁଛନ୍ତି। ନିଶ୍ଚିତ ଭାବରେ ଏଇଭଳି ଦୁର୍ନୀତିଗତ ଅଫିସର ଏଇ ଯେଉଁ ଆମର ନିହାର ମହାନ୍ତିଙ୍କଠୁ ଆରମ୍ଭ ହେଇଛି, ଏଇଠି ଶେଷ ହେବନି, ଆହୁରି ଗୁଡ଼ାଏ ଲୋକ ଆସିବେ। ଯେ ଲ୍ୟାପଟପ୍କୁ କେମିତି ଆସିଲା, ସେତେବେଳେ ଏଇ ମହାଶୟ ଗୋଟେ ବ୍ୟାକଡେଟ୍ରେ ଅର୍ଡ଼ର ନେଇଗଲେ, ଯେ 2024 ମସିହା ବ୍ୟାକଡେଟ୍ରେ ଅର୍ଡ଼ର ନେଇଯାଇକି ତାକୁ ଦେଖାଇବାକୁ ଚାହିଁଲେ, କିନ୍ତୁ ବିନୟତୋଷ ମିଶ୍ର ଆମର ଯିଏ ଡିଜି ଅଛନ୍ତି, ଅଚୁ ଚତୁରତାର ସହିତ ସେ ତାକୁ ଧରିପାରିଛନ୍ତି ଆଉ ଏଇ ମହାଶୟ ଧରା ପଡ଼ିଛନ୍ତି। ବର୍ତ୍ତମାନ ଛାତ୍ରଛାତ୍ରୀ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉଦ୍ଧାର ପାଇଯିବେ, ଏଇ କରପ୍ସନ୍ ଓଡ଼ିଶାରେ ବନ୍ଦ ହେବ। CMO of Odisha ଆଉ କ୍ରାଇମବ୍ରାଞ୍ଚକୁ କୃତଜ୍ଞତା ଜ୍ଞାପନ କରୁଛି, ତା ସହିତ ଓଟିଭିକୁ ବି କୃତଜ୍ଞତା ଜ୍ଞାପନ କରୁଛି ଯେ ଆପଣମାନେ ବହୁତ ସୁନ୍ଦର ଭାବରେ ଏଇ ଯେଉଁ ଦୁର୍ନୀତି ଆଉ ଏ ଯେଉଁ କାଳଙ୍କରୀ ଚାଲିଥିଲା ମାଧ୍ୟମିକ ଶିକ୍ଷା ବୋର୍ଡ଼ରେ ନିହାରଞ୍ଜନ ମହାନ୍ତିଙ୍କର ସାମ୍ରାଜ୍ୟରେ, ଆପଣ ତାକୁ ଆଗକୁ ପଦାକୁ ଆଣିଲେ ଆଉ ମୋତେ ଦୁଇଥର ସୁଯୋଗ ଦେଇଛନ୍ତି ଏ ବିଷୟରେ କହିବା ପାଇଁ। ଦେଖନ୍ତୁ, ଏଇ ମହାଶୟ ଏଇଠି 19 ବର୍ଷ ହେଲା ଥିଲେ। କେବଳ OTET ପରୀକ୍ଷା କଥା ଆଜି ନୁହଁ, 2022 ମସିହାରେ ବି OTET question leak ହେଇଥିଲା ଆଙ୍କଠୁ। ଜଣେ ଉପସଭାପତି ଜଣେ ଡାଟା ଅପରେଟର ସହିତ 3 ମାସ ଭିତରେ 100 ଥର କଥା ହେଇଛନ୍ତି ଅଫିସ୍ ଆୱାର ଛଡ଼ା। ଆଉ ସେଇ କ୍ୱେଶ୍ଚିନ୍ ପେପର ଯେଉଁ କହୁଛନ୍ତି ଲ୍ୟାପଟପ୍ରୁ କେମିତି ଗଲା, ଲ୍ୟାପଟପ୍ରୁ ଇଏ କ୍ୱେଶ୍ଚିନ୍ ପେପର ତାକୁ ଦେଉଥିଲେ। ସିଏ ଭିନ୍ନ ଭିନ୍ନ ସଂସ୍ଥାମାନଙ୍କୁ ଭିନ୍ନ ଭିନ୍ନ ଜାଗାରେ ଟିଚରମାନଙ୍କୁ ସେ ବିକୁଥିଲେ, ପଇସା ଆଣିକି ଆଙ୍କୁ ଦେଉଥିଲେ, ଟଙ୍କା ପଇସା ତାଙ୍କୁ ତ କଲେକ୍ସନ୍ ହେଉଥିଲା। କେବଳ ଯେ OTET question ନାହିଁ, ଏଇ 15 ବର୍ଷ ଭିତରେ ଇଏ ଥିଲେ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ଥିଲେ, ତାପରେ ଗୋଟେ ଉପସଭାପତି ପୋଷ୍ଟ କ୍ରିଏଟ୍ କରିକି ସେଠିକି ଚାଲି ଆସିଲେ। ସେତେବେଳେ ବି ଇଏ ସେଇ question paper, matric question paper ଭିନ୍ନ ଭିନ୍ନ କୋଚିଂ ହୋମ୍କୁ ବିକୁଥିଲେ। ଆଉ କିଛି ହାଇସ୍କୁଲ ଅଛନ୍ତି ଯେଉଁ ସ୍କୁଲମାନଙ୍କୁ ବି ଇଏ ଦେଉଥିଲେ, ତାଙ୍କଠୁ ବି ପଇସା ଆଦାୟ ହେଉଥିଲା। ଏଣୁ ଦେଖିଥିବେ ସେଇ ସ୍କୁଲର ଛାତ୍ରଛାତ୍ରୀମାନେ 97 ପଏଣ୍ଟ, 96 ପଏଣ୍ଟ ଏମିତି ରଖିଦେଉଥିଲେ, ଶହ ଶହ ପିଲା ତାଙ୍କର A1 ଉପରେ ରହୁଥିଲେ। ଏଇସବୁ ଚାଲିଥିଲା 15 ବର୍ଷ। ଆଉ କ୍ୱେଶ୍ଚିନ୍ ପେପର ବହୁ ସମୟରେ ଲିକ୍ ହେଉଥିଲା। କାହିଁକି ଏଇ ଯେଉଁ ଦଲାଲମାନେ ଆଙ୍କର ସମ୍ପର୍କରେ ଥିଲେ ଆଉ ଆଙ୍କର ଝିଅ ଜୋଇଁ ଯେଉଁ ରାଜସ୍ଥାନ ସଂସ୍ଥା ଅଛି ଯେଉଁଠି କ୍ୱେଶ୍ଚିନ୍ ପେପର ହେଉଛି ଆଉ ସେ ପରୀକ୍ଷା ପରିଚାଳନା କରୁଛନ୍ତି, ସେଇଠୁ ଦଲାଲମାନେ ବି ନିର୍ଭୟରେ କ୍ୱେଶ୍ଚିନ୍ ପେପର ପାଉଥିଲେ। ଯେତେବେଳେ ଆପଣଙ୍କ ଓଟିଭିରେ ଆମେ ଡିସ୍କସନ୍ କରିଥିଲେ ଯେ କ୍ୱେଶ୍ଚିନ୍ ପେପର ଭାଇରାଲ ହେଇଛି, କ୍ୱେଶ୍ଚିନ୍ ପେପର ଧରା ପଡ଼ିଛି, ତାକୁ କମ୍ପେୟାର କରିଛି କରାଗଲା, ତଥାପି କିଛି ହେଲା ନାହିଁ, ପୋଲିସ କିଛି ଆକ୍ସନ୍ ନେଲା ନାହିଁ। କାହିଁକି ଏଇ ମହାଶୟଙ୍କର 5T ସଂସ୍ଥା ସହିତ ଡାଇରେକ୍ଟ ସମ୍ପୃକ୍ତ ଥିଲା। ଇଏ 5T ଯେଉଁ ଅଧିକାରୀ ଥିଲେ, ଯେ ସର୍ବୋଚ୍ଚ କର୍ତ୍ତା ଥିଲେ ଓଡ଼ିଶାର, ଯାହା ଚାହିଁଲେ ତାହା କରୁଥିଲେ, ତାଙ୍କ ସହିତ ଏହାର ଡାଇରେକ୍ଟ ସମ୍ପର୍କ ଥିଲା। ଏଣୁ ଯେ ତରାଇ ମହାଶୟ ଯିଏ ଅଛନ୍ତି, ସେଇଠି ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ସେ ଗୋଟେ ପୁରା ଜଡ଼ା କାଲା ହେଇକି ବସିଥାନ୍ତି, ସେ କିଛି କରିପାରନ୍ତିନି। ସ୍କୁଲ ମାସ୍ ଏଜୁକେସନ୍ କିଛି କରିପାରନ୍ତିନି, କୌଣସି ରୁଲ୍ ରେଗୁଲେସନ୍ସ କେଉଁଠି ଆସେନି। ଏଇ ମହାଶୟ ସବୁ ପ୍ରକାର ନିୟମ ବଦଳାଇ ଦିଅନ୍ତି। ପରୀକ୍ଷା 3 ମାସ ଥିବ, ପରୀକ୍ଷାର ପରିଚାଳନା ପ୍ରୋସିଜିଅର ବଦଳାଇ ଦିଅନ୍ତି। ସେଇ ହିସାବରେ ବି ଆମେ ଆପଣଙ୍କ ଟିଭିରେ ବହୁ ଡିସ୍କସନ୍ ଆମେ କରିଛେ। ଏଣୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପ୍ରକୃତ କ୍ରାଇମବ୍ରାଞ୍ଚ ଭଳି ଆକ୍ଟ କଲା। ଆଉ ବିନତୋଷ ମିଶ୍ରଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରିବା। ଅତି ସୁନ୍ଦର ଭାବରେ ସେ ଆଜି କହୁଥିଲେ ଯେ କାହିଁକି ଏଇ ମହାଶୟ ଭାଇସ୍ ପ୍ରେସିଡେଣ୍ଟ କ୍ୱେଶ୍ଚିନ୍ ପେପର ରଖିଲେ ତାଙ୍କର ଲ୍ୟାପଟପ୍ରେ, ଆଉ କାହିଁକି ସେ ଜିତେନ ମହାରଣା ସହିତ ସେ ଡାଇରେକ୍ଟ କଥା ହେଉଥିଲେ। ଆଉ ଗୋଟେ କଥା ମୁଁ କହିବି, ଏବେ ଅଳ୍ପ ଦିନ ତଳେ ଜଣେ ପୂର୍ବତନ ସଭାପତି 3 ଦିନ ତଳେ କହିଲେ, ଆପଣଙ୍କ ଟିଭିରେ କହିଥିଲେ ଯେ ଲ୍ୟାପଟପ୍କୁ କ୍ୱେଶ୍ଚିନ୍ ପେପର ଆସିବା କଥା ନାହିଁ ଭାଇସ୍ ପ୍ରେସିଡେଣ୍ଟଙ୍କର। କିନ୍ତୁ କାଲି ସେ ଓଟିଭିରେ ସେ ଯେତେବେଳେ କନକ ଟିଭିରେ ଡିସ୍କସନ୍ କରୁଥିଲେ, ସେତେବେଳେ ସେ ଯୁକ୍ତି ବାଢ଼ିଲେ ଯେ 2024 ମସିହାରେ ଅର୍ଡ଼ର ରିଭାଇଜ୍ ହେଇଯାଇଛି ଯେ ଭାଇସ୍ ପ୍ରେସିଡେଣ୍ଟ ଚାହିଁଲେ ଭାଇସ୍ ପ୍ରେସିଡେଣ୍ଟଙ୍କର ଲ୍ୟାପଟପ୍ କ୍ୱେଶ୍ଚିନ୍ ପେପର ଆସିବ। ଦେଖନ୍ତୁ, ଏଇଟା ଯେତେବେଳେ ଆପଣ କ୍ରାଇମ୍ ଓଟିଭିରେ ଏଇଟା ବାଜିଲା ଯେ ଲ୍ୟାପଟପ୍କୁ କେମିତି ଆସିଲା, ସେତେବେଳେ ଏଇ ମହାଶୟ ଗୋଟେ ବ୍ୟାକଡେଟ୍ରେ ଅର୍ଡ଼ର ନେଇଗଲେ ଯେ 2024 ମସିହା ବ୍ୟାକଡେଟ୍ରେ ଅର୍ଡ଼ର ନେଇଯାଇକି ତାକୁ ଦେଖାଇବାକୁ ଚାହିଁଲେ। କିନ୍ତୁ ବିନୟତୋଷ ମିଶ୍ର ଆମର ଯିଏ ଡିଜି ଅଛନ୍ତି, ଅଚୁ ଚତୁରତାର ସହିତ ସେ ତାକୁ ଧରିପାରିଛନ୍ତି ଆଉ ଏଇ ମହାଶୟ ଧରା ପଡ଼ିଛନ୍ତି। ବର୍ତ୍ତମାନ ଛାତ୍ରଛାତ୍ରୀ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉଦ୍ଧାର ପାଇଯିବେ, ଏଇ କରପ୍ସନ୍ ଓଡ଼ିଶାରେ ବନ୍ଦ ହେବ।
ସାର୍, ପନିଶମେଣ୍ଟଟା କୋଉ ଟାଇପର ଆଗକୁ ଏମିତି ଯାଉ ନ ହବ?
ପନିଶମେଣ୍ଟ ଦେଖନ୍ତୁ, ଏଇ ମହାଶୟଙ୍କର ଭିଜିଲାନ୍ସ ଯଦି ଇନକ୍ୱାରି କରାଯିବ, ମିନିମମ୍ 15 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଇଏ ପାଇବେ। ମିନିମମ୍ 15ଟି ଫ୍ଲାଟ୍ ଆଙ୍କର ଭୁବନେଶ୍ୱର ଆଉ କଟକରେ ଅଛି। ଯତୀନ ମହାରଣା ବି 2500 ଟଙ୍କା ଚାକିରି ଆରମ୍ଭ କରିଥିଲେ। ତାଙ୍କର ଯଦି ଆପଣ ଦେଖିବେ ସମ୍ପତ୍ତି, ଅଚଳାଚଳ ସମ୍ପତ୍ତି ସେ ବି ରହିଛନ୍ତି। ଯାହା ଆଜି MVI ଆପଣ ଦେଖ, ହଂସଦା ଦେଖାଉଥିଲେ କୁହନ୍ତୁ ବା ରାଜେଶ ପଣ୍ଡା କଥା କୁହନ୍ତୁ, ଯେଉଁ ସବୁ ଆପଣ ଦେଖାଉଥିଲେ ଇଞ୍ଜିନିୟରମାନଙ୍କ ଦେଖାଉଛନ୍ତି, ୟାଙ୍କର ବି ଅଚଳାଚଳ ସମ୍ପତ୍ତି ବାହାରିବ। ୟାଙ୍କୁ ଡିସମିସ୍ ହେବେ। ଇଏ ଯେଉଁ କାମ କରିଛନ୍ତି, ଯେଉଁ ଗର୍ହିତ କାମ, ବିନତୋଷ ମିଶ୍ରଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରିବା। ସେ କହିଛନ୍ତି ଏଇଟା ଆମର ଇନଭେଷ୍ଟିଗେସନ୍ ଆରମ୍ଭ ହୋଇଛି, ସରିନି। ଏଣୁ ଯଦି ସମ୍ପୂର୍ଣ୍ଣ ଭାବରେ ସରିବ, ଆଉ CMO ଯେଉଁ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶାର ଯେଉଁ ଅଫିସ୍ ଅଛି, ସେମାନେ ଆକୁ ଅତି ନିଷ୍ଠାର ସହିତ, ପ୍ରତିବଦ୍ଧତାର ସହିତ ତାକୁ ୱାଚ୍ କରୁଛନ୍ତି ଆଉ ସେ ଅଫିସର ମାନେ କରୁଛନ୍ତି। ଏ ନିଶ୍ଚିତ ଏଇ ମହାଶୟ ଡିସମିସ୍ ହେବେ ଆଉ ଜେଲରେ ହିଁ ରହିବେ।
ପୂର୍ବ ସରକାର ପୁରା ଘଣ୍ଟ ଘୋଡ଼େଇ ରଖିଥିଲେ ତାଙ୍କୁ।
ପୂର୍ବ ସରକାର ଆଙ୍କୁ ପ୍ରଶ୍ରୟ ଦେଇଥିଲେ, କାହିଁକି କେବଳ ଆଙ୍କୁ ଦେଉନଥିଲେ। ଆପଣ ଦେଖନ୍ତୁ, ଏଇ ମାସେ ଭିତରେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଯେତେବେଳକୁ ଧରିଥିଲେ, ଯେତେବେଳେ ଓଡ଼ିଶାରେ ଆମର BMCରେ କମିଶନର ଅଛନ୍ତି, ମେୟର ଅଛନ୍ତି, ତାଙ୍କ ପାଖରେ ଇଞ୍ଜିନିୟର ଥିଲେ, ତାଙ୍କ ପାଖରେ ଯେତିକି ସମ୍ପତ୍ତି ବାହାରିଲା ଆପଣ ଭାବିପାରିବେନି। କ'ଣ କମିଶନର ଜାଣୁନଥିଲେ ନା ମେୟର ଜାଣୁନଥିଲେ ନା କେହି ଜାଣୁନଥିଲା? ସେଇଭଳି 2 ଜଣ ଇଞ୍ଜିନିୟର ଯେଉଁ ଆପଣ ଦେଖିବେ ଆମର ଡିଭିଜନ 3ରେ ଧରା ପଡ଼ିଛନ୍ତି, ତାଙ୍କର ଯେଉଁ କରପ୍ସନ୍ କ'ଣ ସରକାର ଜାଣୁନଥିଲେ? କିନ୍ତୁ ସେମାନଙ୍କର ଡାଇରେକ୍ଟ ଲିଙ୍କ ସେ 5T ଅଧିକାରୀଙ୍କ ସହିତ ଥିଲା। ଏଣୁ କେହି କିଛି କରିପାରୁନଥିଲେ। ବର୍ତ୍ତମାନ ସ୍ୱଚ୍ଛତା ଆସିଛି। ପ୍ରଭୁ ଜଗନ୍ନାଥ ସେ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଅନ୍ୟାୟର ଅନ୍ତ ଘଟିଛି ଆଉ ନୂଆ ସରକାର ଆସିଛନ୍ତି ଆଉ ଅତି ସୁନ୍ଦର ଭାବରେ ସେମାନେ କରୁଛନ୍ତି। ନିଶ୍ଚିତ ଭାବରେ ଏଇଭଳି ଦୁର୍ନୀତିଗତ ଅଫିସର ଏଇ ଯେଉଁ ଆମର ନିହାର ମହାନ୍ତିଙ୍କଠୁ ଆରମ୍ଭ ହେଇଛି, ଏଇଠି ଶେଷ ହେବନି, ଆହୁରି ଗୁଡ଼ାଏ ଲୋକ ଆସିବେ।